ଭଦ୍ରକ ଜିଲ୍ଲାରେ ବାତ୍ୟା ବିପନ୍ନଙ୍କ ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରୟାସରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଭଦ୍ରକ ସହର ଗବସାହିରେ ଖୋଲିଛି ମେଗା କିଚେନ୍। ଏଠାରେ ପ୍ରତି ଘଣ୍ଟାରେ 6000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେବ। ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନେ 8ଟି ଗାଡ଼ିରେ ବୁଲି ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରିବେ। ଏହା ବାଦ 25,000 ବିସ୍କୁଟ ପ୍ୟାକେଟ୍ ଏବଂ ପର୍ଯ୍ୟାପ୍ତ ପରିମାଣର ଚୂଡ଼ା ରଖାଯାଇଛି। ଗର୍ଭବତୀଙ୍କ ପାଇଁ ଛତୁଆ ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତାକାଲିଠାରୁ ଆବଶ୍ୟକତା ଅନୁଯାୟୀ ବଣ୍ଟନ ଆରମ୍ଭ ହେବ। କୋଭିଡ ନିୟମ ମାନି ଖାଦ୍ୟ ପ୍ରଦାନ କରାଯିବ। ମେଡିକାଲରେ ଥିବା ରୋଗୀ, ତାଙ୍କ ସମ୍ପର୍କୀୟ, ଅସହାୟ ଏବଂ ରେଳ ଷ୍ଟେସନ ଓ ରାସ୍ତା କଡ଼ର ମାନସିକ ବିକାରଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି।
ବାତ୍ୟା ଅୟସକୁ ନେଇ ଚାଲିଛି ଚାରିଆଡ଼େ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, ଯାହାକି ଯେଉଁ ବିପର୍ଯ୍ୟୟ ସାମ୍ନା କରିବାକୁ ଯାଉଛନ୍ତି ଭଦ୍ରକ ଜିଲ୍ଲାବାସୀ। ଯେ ଯେଉଁ ବାତ୍ୟାର ଯେଉଁ ପ୍ରଭାବ ଯେଉଁ ପଡ଼ିଗଲାଣି, ଆପଣ ଦେଖୁଥିବେ ବର୍ଷା ମଧ୍ୟ ହେଉଛି, କାଲିଠାରୁ ପବନ ହେବ, ଲୋକମାନେ ଘରୁ ବାହାରି ପାରିବେ ନାହିଁ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ବି ଭଦ୍ରକ ବିଧାୟକ ମଧ୍ୟ ଏ ଲୋକମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଏଇ ଯେଉଁ ବିପତ୍ତି ବେଳେ ଜିରୋ କାଜୁଆଲିଟି ଏବଂ କୌଣସି ଗୋଟେ ଲୋକ ଭୋକିଲା ରହିବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆମ ସରକାର ତରଫରୁ କରାଯାଇଛି। ଆମର ପଞ୍ଚାୟତ ସ୍ତରରେ ଯେଉଁମାନେ କଚ୍ଚା ଘର ଅଛନ୍ତି, ତାଙ୍କୁ ଉଠାଯିବ ସେଲ୍ଟର ହୋମ୍ରେ, ସେଠି ମଧ୍ୟ ରୋଷେଇ କରି ଖାଇବାକୁ ଦିଆଯିବ। ତା ଛଡ଼ା ଶୁଖିଲା ଖାଦ୍ୟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟ କରାଯାଇଛି। ତା ଛଡ଼ା ଯେଉଁମାନେ ଉଠିକି ଆସିବେନି, ରହିଯାଇଥିବେ, ବାତ୍ୟା ହେବ, ଯଦି ଅଧିକା ବର୍ଷା ହେଲା, ଜଳବନ୍ଦୀ ଭିତରେ ରହିଯିବେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଆମେ ଏଇ ଯେଉଁ ମେଗା କିଚେନ୍ର ସହଯୋଗର ହାତ, ତାଙ୍କଠୁ ସହଯୋଗ ହାତ ଭିକ୍ଷା ମାଗିଛୁ ଏବଂ ସିଏ ଆମକୁ ପ୍ରତି ଘଣ୍ଟାରେ 6000 ମିଲ୍ ଭାତ ଡାଲମା କି ଭାତ ମଟର ତରକାରୀ ପ୍ରଡକ୍ସନ୍ କରି ଦେଇପାରିବେ। ସିଏ କହୁଛନ୍ତି ଆମର 15-20 ହଜାର ମିଲ୍ ଗୋଟେ ଦିନ ପାଖାପାଖି ଦେଇପାରିବେ, ଯେଉଁଠି ଅସୁବିଧା ହେବ ନାହିଁ। ଆଉ ଗୋଟିଏ ବଡ଼ କଥା ହେଲା, ଏଇ କୋଭିଡ଼ ଟାଇମ୍ରେ ଟୋଟାଲି ଅଟୋମେଟିକ୍ ହିସାବରେ ଖାଦ୍ୟ ଏଠି ତିଆରି ହେବ, କୌଣସି ଲୋକ ହାତ ଏଠି ଟଚ୍ କରିବ ନାହିଁ। ତ ଏଇଟା ଗୋଟେ ବଡ଼ ଜିନିଷ, ସବୁ କଟକଣା ଭିତରେ ଏଠି ତିଆରି ହେବ। ତା ଛଡ଼ା ଆମେ ଶୁଖିଲା ଖାଦ୍ୟ ମଧ୍ୟ ପାଖରେ ରଖିଛୁ, ପାଖାପାଖି 25,000 ବିସ୍କୁଟ ଆମେ ପାଖରେ ମହଜୁଦ ରଖିଛୁ, ଛତୁଆ ରଖିଛୁ। ବର୍ତ୍ତମାନ ସୁଦ୍ଧା 2000 ପ୍ୟାକେଟ୍ର ଚୁଡ଼ା, ପ୍ରାୟ ପ୍ରତି ଚୁଡ଼ା ପ୍ୟାକେଟ୍ 2 କିଲୋ ପାଖାପାଖି ଯେଉଁଟା, ତାକୁ ମଧ୍ୟ ପ୍ୟାକିଂ ସରିଲାଣି ଏବଂ କଣ୍ଟିନ୍ୟୁ ଚାଲିଛି।
ସାର୍, ଯେଉଁ ଆପଣ ଅତ୍ୟାଧୁନିକ ପ୍ରଣାଳୀ ଯେଉଁ କରିଛନ୍ତି, ଯାହାକି ପ୍ରତି ଘଣ୍ଟାରେ 6000 ମିଲ୍ ବାହାରିବ, ଲୋକମାନଙ୍କୁ ସହଯୋଗ ସହାୟତାର ଯେଉଁ ଦିଆଯିବ, ଏଇ ଯେଉଁ ବିପର୍ଯ୍ୟୟ ବେଳେ ଯେଉଁ ଲୋକମାନଙ୍କୁ ଯେଉଁ କରିଛନ୍ତି, ଆପଣଙ୍କୁ କେତେ ମିଲ୍ ଏଭଳିଆ ଆରେଞ୍ଜ ହୋଇପାରିବ ଯାହାକି ଲୋକମାନେ ଉପକୃତ ହୋଇପାରିବେ?
ଆମର ଯାହା ଅଭିଜ୍ଞତା ଅଛି, ଆମର ଏଇ ଯେଉଁ ସେଣ୍ଟ୍ରାଲ କିଚେନ୍ ପର ଡେ ଆମେ 15,000 ମିଲ୍ ଏମ୍ଡିଏମ୍ରେ ସପ୍ଲାଏ କରୁଛୁ। ଆମର ଯେଉଁ ଓଡ଼ିଶାରେ ଯେଉଁ 6ଟି ସେଣ୍ଟ୍ରାଲ କିଚେନ୍, ତା ଭିତରୁ ଭଦ୍ରକର ଏ ଦାମୋଦର ଜୀଉ ସେବାୟତଙ୍କ ତରଫରୁ ଏ ସେଣ୍ଟ୍ରାଲ କିଚେନ୍ ପ୍ରତିଷ୍ଠା କରାହେଇଛି। ଦୀର୍ଘ 8 ବର୍ଷ ଧରି ଆମେ ନିରବଚ୍ଛିନ୍ନ ହିସାବରେ ଆମେ ମଧ୍ୟାହ୍ନ ଭୋଜନକୁ ଦେଉଛୁ ଏବଂ ଆହାର କେନ୍ଦ୍ରକୁ ଆମେ ଏଇଠୁ ଖାଦ୍ୟ ପ୍ରସ୍ତୁତ କରିକି ଦିଆହେଉଛି। ବର୍ତ୍ତମାନ ବି ମାନ୍ୟବର ବିଧାୟକ ଆମକୁ ଏ ସେଣ୍ଟ୍ରାଲ କିଚେନକୁ ବାଛିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ଖାଦ୍ୟ ଦରକାର ଆମର ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ପାଇଁ, ଆଗାମୀ ଯେଉଁ ବାତ୍ୟା ଅଛି 26 ଏବଂ 27, ଏ 2 ଦିନ ଧରି ଆମେ ନିରବଚ୍ଛିନ୍ନ ହିସାବରେ ଯେତେ ଖାଦ୍ୟ ଦରକାର ମାନ୍ୟବର ବିଧାୟକ ଯେତେ ଦେବେ ଏବଂ ଆମ ତରଫରୁ ବି ମଧ୍ୟ ଆମେ ଖାଦ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆମର 6 ଖଣ୍ଡ 8 ଖଣ୍ଡ ଗାଡ଼ିରେ ଆମେ ଖାଦ୍ୟ ପ୍ରତି ପଏଣ୍ଟକୁ ଆମେ ଖାଦ୍ୟ ପରିବେଷଣ କରିବାର ଦାୟିତ୍ୱ ନେଇଛୁ। ଏବଂ ୟା ପୂର୍ବରୁ 5 ଦିନ ହେଲା ମାନ୍ୟବର ବିଧାୟକଙ୍କ ତରଫରୁ ବି ଖାଦ୍ୟ ଆମେ ପ୍ରତି ମେଡ଼ିକାଲ ଏବଂ ବସଷ୍ଟାଣ୍ଡ, ବନ୍ତ ଛକ, ଏ ଛକ 3 ଜାଗାରେ ଆମର ଖାଦ୍ୟ ପରିବେଷଣ କରାହେଉଛି ମାଗଣାରେ। ଭଦ୍ରକ ବିଧାୟକଙ୍କ ତରଫରୁ ମାଗଣାରେ ଖାଦ୍ୟ ପରିବେଷଣ କରାହେଉଛି। ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆମେ ସେଟାକୁ ସଫଳ ଭାବେ ଆମେ କାର୍ଯ୍ୟ କରିବୁ ନିଷ୍ଠାର ସହିତ। ଆମେ ଯେଉଁମାନେ ବିପଦରେ ଅଛନ୍ତି, ଯେଉଁମାନେ ଆସନ୍ନ ବିପଦରେ ଅଛନ୍ତି, ହେବାକୁ ଅଛନ୍ତି, ସେମାନଙ୍କୁ ଆମେ ଏ ସେଣ୍ଟ୍ରାଲ କିଚେନ୍ ତରଫରୁ ଖାଦ୍ୟ ପରିବେଷଣ ସୁଚାରୁ ରୂପେ କରିପାରିବୁ।
ଯାହା ଶୁଣୁଥିଲେ, ଯେଉଁ ଆମେ ସେଣ୍ଟ୍ରାଲ କିଚେନ୍ ସେଣ୍ଟର ଯେଉଁ ଆଲୋଚନା କରୁଥିଲୁ, ଯାହାକି ଭଦ୍ରକ ବିଧାୟକଙ୍କ ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଯାହାକି କୌଣସି ଲୋକ ଏଇ ଯେଉଁ ବିପର୍ଯ୍ୟୟ ସମୟରେ କେହି ଖାଦ୍ୟରୁ ବଞ୍ଚିତ ହେବେ ନାହିଁ, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ଜିଲ୍ଲା ପ୍ରଶାସନର ସହଯୋଗ ରହୁଛି, ପୁଣି ଭଦ୍ରକ ବିଧାୟକଙ୍କ ସହଯୋଗ ରହୁଛି। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଭଦ୍ରକ ବିଧାୟକଙ୍କ ଏଭଳି ଯେଉଁ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।